ନମସ୍କାର, ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି କର୍ମଣ୍ୟ ନ୍ୟୁଜ୍। ଆଜି ଆମ ସହିତ ଅଛନ୍ତି ବିଜେଡ଼ି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଶ୍ରୀମାନ ସୁଭାଷ କୁମାର ପାତ୍ର। ତ ଚାଲନ୍ତୁ ଜାଣିବା କି ତାଙ୍କର ଆଜି ପର୍ଯ୍ୟନ୍ତର ଯେଉଁ ରହିଛି ପଲିଟିକାଲ କ୍ୟାରିୟର ବିଷୟରେ। ତ ସୁଭାଷ ସାର୍, ଆପଣଙ୍କୁ ଆମ କର୍ମଣ୍ୟ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ।
Thank you.
ତ ସାର୍, ଆପଣଙ୍କ କେତେ ବର୍ଷ ହେଇଗଲାଣି ଏଇ ପଲିଟିକାଲ କ୍ୟାରିୟର?
ମୁଁ ତ ପ୍ରାୟ ଛାତ୍ର ଜୀବନରୁ ରାଜନୀତିରେ ଅଛି ଆଉ ମୁଁ 90-91ରେ ନାରାୟଣ କଲେଜର ପ୍ରେସିଡେଣ୍ଟ ଥିଲି। ସେହି ସମୟରୁ ମୁଁ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି।
ଠିକ୍ ଅଛି ସାର୍। ଆପଣ ତ ସାର୍ ଆପଣଙ୍କ ଅଞ୍ଚଳରେ ବହୁତ ଜଣାଶୁଣା ରାଜନେତା ଭାବରେ ଗଣା, କାହିଁକିନା ଆମେ ଯେତେ ସାରା ବି ସର୍ଭେ ରିପୋର୍ଟରୁ ଦେଖିଛୁ କି ଆପଣଙ୍କର ପପୁଲାରିଟି, ଲୋକ ଆପଣଙ୍କୁ ବହୁତ ଚାହୁଁଛନ୍ତି କି ଆପଣ ହିଁ ମାନେ ତାଙ୍କ ପାଇଁ କିଛି କରନ୍ତୁ। ତ ସାର୍, ଲୋକଙ୍କର ଯେଉଁ ବିଶ୍ୱାସ ଅଛି ଆପଣଙ୍କ ପ୍ରତି, ଆପଣ କିଭଳି ଭାବରେ ତାର ପ୍ରତିଦାନ ଦେବେ ସେମାନଙ୍କୁ? ଯଦି ଆପଣ ଆସୁଛନ୍ତି ଏଥର ଇଲେକ୍ସନରେ, ଯଦି ଆପଣଙ୍କୁ ଟିକେଟ୍ ମିଳୁଛି, ତେବେ ଆପଣ ତାଙ୍କ ସମସ୍ୟାକୁ କିଭଳି ଭାବରେ ଦୂରୀଭୂତ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଯୋଜନା ଲୋକମାନଙ୍କ ପାଇଁ କରିଛନ୍ତି, ଗରିବ ଲୋକଙ୍କ ପାଇଁ କରିଛନ୍ତି, ଲୋକଙ୍କ ପାଇଁ ମୁଁ ଭାବୁଛି ସଫିସିଏଣ୍ଟ। କିନ୍ତୁ ଏଇ ସ୍ଥାନୀୟ ନେତାମାନେ ସେ ଯୋଜନାକୁ ସଫଳ ରୂପାୟନ କରିପାରୁନାହାନ୍ତି। ମୁଁ ଯେହେତୁ ଏ ଲୋକାଲ ସ୍ଥାନୀୟ ବାସିନ୍ଦା ଅଛି, ତେଣୁକରି ମୁଁ ଜାଣିଛି ନବୀନ ପଟ୍ଟନାୟକଙ୍କର ଯୋଜନା କେଉଁ କେଉଁ ବାଟରେ ଆମେ କାର୍ଯ୍ୟକାରୀ କରିପାରିବୁ ଏବଂ କେଉଁ କେଉଁ ତରିକାରେ କାର୍ଯ୍ୟ କରିପାରିବୁ। ସେସବୁ ଜିନିଷ ବିଷୟରେ ମୁଁ ଭଲ ରୂପେ ପରିଚିତ। ତେଣୁକରି ବର୍ତ୍ତମାନ ଯେଉଁ ଲିଡର ରହୁଛନ୍ତି, ସେମାନେ ଗ୍ରାସରୁଟ୍କୁ ଯାଉନାହାନ୍ତି। ତେଣୁକରି ତାଙ୍କ ପ୍ରୋବ୍ଲେମ୍ ହେଉଛି କାମ କରିବାରେ। ତେଣୁ ସରକାରୀ ସ୍ତରରେ ଯେତିକି ଯୋଜନା ଆସିଛି, ତାକୁ ଯଦି ପ୍ରାକ୍ଟିକାଲି ଉପଯୋଗ କରାଯାଏ, ଲୋକଙ୍କର ସମସ୍ୟା କିଛି ହିଁ ରହିବନି। ସେଥିପାଇଁ ମୁଁ ନିଜକୁ ଉଚିତ ମନେ କରୁଛି ଏବଂ ଲୋକମାନେ ମୋତେ ଏଇଥିପାଇଁ ଚାହୁଁଛନ୍ତି ଯେ ମୁଁ ସେଇ ଗ୍ରାସରୁଟ୍ ପ୍ରୋବ୍ଲେମ୍, ମାନେ ତୃଣମୂଳ ସ୍ତରରେ ଯେକୌଣସି ସମସ୍ୟା ଅଛି, ସେ ସହିତ ଜଡ଼ିତ ହେଇକି ରହୁଛି ତାଙ୍କ ସାଙ୍ଗରେ। କାରଣ ଆମ ପାଖରେ କ୍ଷମତା ନାହିଁ ଆମେ କିଛି କରିପାରିବୁ, କିନ୍ତୁ ତାଙ୍କ ସହିତ ଠିଆ ହେଇପାରୁଛି।
ତାମାନେ ସାର୍, ଆପଣଙ୍କ କହିବା ହିସାବରେ କି ଆପଣ ଉଭୟ ଯୋଜନା ଏବଂ ସମସ୍ୟା ଦୁଇଟା ସାରା ସହିତ ପୁଙ୍ଖାନୁପୁଙ୍ଖାନୁ ଭାବରେ ଜଡ଼ିତ ଅଛନ୍ତି। ସାର୍, ଆପଣଙ୍କର ଯେଉଁ ପଲିଟିକାଲ କ୍ୟାରିୟରରେ ଆପଣ ମାର୍ଗଦର୍ଶକ ହିସାବରେ କାହାକୁ ନେଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମୋର ମାର୍ଗଦର୍ଶକ ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର ଆଦର୍ଶ ମଧ୍ୟ, ମୋର ଗୁରୁ ମଧ୍ୟ। ତେଣୁକରି ତାଙ୍କୁ ନେଇକି ଆମେ ଚାଲୁଛୁ। ନବୀନ ପଟ୍ଟନାୟକ ଯେମିତି ଲୋକଙ୍କ ସହିତ ଅଛନ୍ତି, ଗରିବ ଲୋକଙ୍କ ସହିତ ଅଛନ୍ତି, ବସ୍ତି ବାସିନ୍ଦାମାନଙ୍କ ସହିତ ଅଛନ୍ତି, ଗାଁ ଲୋକମାନଙ୍କ ସହିତ ଅଛନ୍ତି, ଶ୍ରମିକମାନଙ୍କ ସହିତ ଅଛନ୍ତି, ଆମେ ମଧ୍ୟ ସେମିତି ସେଇ ଗ୍ରାସ ରୁଟ୍ରେ ସମସ୍ତଙ୍କ ସହିତ ତାଙ୍କରି ଆଦର୍ଶ ଅନୁପ୍ରାଣିତ ହେଇ ଆମେ ତାଙ୍କରି ସହିତ ଅଛୁ ଏବଂ ଆଗକୁ ରହିବୁ ମଧ୍ୟ ଏବଂ ସିଏ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ଅନୁସାରେ କାର୍ଯ୍ୟକାରୀ କରିବୁ।
ଠିକ୍ ଅଛି ସାର୍। ସାର୍, ନବୀନ ପଟ୍ଟନାୟକଙ୍କ ବହୁତ ସାରା ଯୋଜନା ଭିତରୁ ଆପଣଙ୍କୁ ଲାଗୁଛି କି କାହାର ସଫଳ ଯେଉଁ ରୂପାୟନ ହେଇଛି, କେଉଁ ଯୋଜନାର?
ନାଇଁ, ନବୀନ ପଟ୍ଟନାୟକଙ୍କ ଯୋଜନା ସବୁ ସଫଳ ରୂପାୟନ ହେଇଛି, କିନ୍ତୁ କେତେ ଦୂର ଗ୍ରାସ ରୁଟ୍ରେ ପହଞ୍ଚି ପାରିବ, ସବୁ କିଛି ଲୋକ ପହଞ୍ଚେଇ ପାରୁନାହାନ୍ତି, ଆମର ଏଇ ନେତୃସ୍ଥାନୀୟ ଲୋକ। ତେଣୁକରି ଏବେ ବହୁତ ପପୁଲାର ହେଇଛି କାଳିଆ ଯୋଜନା, ଯାହାକି ସାରା ଓଡ଼ିଶାରେ ଚହଳ ପକେଇଛି, ଯାହାକୁ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ମିଶନ କିଷାନରେ ମାନେ ଫଲୋ କରି ତାଙ୍କର କିଛି ସେଇ କାଳିଆ ଯୋଜନାର ଉପଯୋଜନା ଏକ ପ୍ରକାର ଜଣାପଡ଼ୁଛି, ଯେହେତୁ କିଛି ଉଦ୍ଧୃତ ଅଂଶ ନେଇ ସେ ତାଙ୍କର ଗୋଟେ ଯୋଜନା କୃଷକମାନଙ୍କ ପାଇଁ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ମୂଳ ହେଉଛନ୍ତି କାଳିଆ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ଏବଂ ଯୋଜନା ପ୍ରଣୟନ କରିବାରେ।
ଠିକ୍ ଅଛି ସାର୍, ଧନ୍ୟବାଦ।